ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଜାନୁଆରୀ 15 ଠାରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାଧ୍ୟମରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ନେତୃତ୍ୱରେ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି।
ପଇସା, ସମସ୍ତଙ୍କର ପଇସା ଯେମିତି ଲାଗିବ, ଯେଉଁପରି ଭାବରେ ଜନସାଧାରଣ ଚାହୁଁଛନ୍ତି ମନ୍ଦିର, କିନ୍ତୁ କିଛି ଜାଗାରେ ଆମେ ମଧ୍ୟ ସମସ୍ତଙ୍କର ପହଞ୍ଚି ପାରୁନୁ, ଯାହାଦ୍ୱାରା କି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, SBI bank account number ଦିଆଯାଇଛି। ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣମାନେ ମଧ୍ୟ ସଦାସର୍ବଦା ସମସ୍ତେ ଦେଇପାରିବେ। ଏଣୁ ଆପଣ ମାଧ୍ୟମରେ ସେ ଖବରକାଗଜ ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ଖବର ପଠାଇବେ। ଏତିକି ଆପଣ ମାଧ୍ୟମରେ ନିବେଦନ କରୁଛୁ। ଆଉ ରାମ ମନ୍ଦିର ହେଉଛି ଆମର ଏକତାର ପ୍ରତୀକ, ଆମର ଗର୍ବର ପ୍ରତୀକ ରାମ ମନ୍ଦିର। ସେ ମନ୍ଦିର ପ୍ରତିଷ୍ଠା ପାଇଁ ବୋଲି ଯେଉଁପରି ଭାବରେ କରସେବକମାନେ ଯେଉଁପରି ରାମ ମନ୍ଦିର ନିର୍ମାଣ ହେଇଗଲା ପରେ ଭାରତୀୟମାନଙ୍କର ଗର୍ବ ପ୍ରତିଷ୍ଠିତ ହେବ। ସାରା ପୃଥିବୀରେ ଭାରତ ଯେଉଁପରି ଭାବରେ ଆମେ ରାମ ରାଜ୍ୟ ଚିନ୍ତା କରୁଛୁ, ବିନା ରାଜ୍ୟ, ବିନା ରାମଙ୍କ ରାମ ରାଜ୍ୟ ପ୍ରତିଷ୍ଠାଟା ଯେଉଁପରି ଭାବରେ ଅସମ୍ଭବ, ରାମ ମନ୍ଦିର ହେଇଗଲା ପରେ ନିଶ୍ଚିତ ଭାବରେ ଆମର ରାମ ରାଜ୍ୟ ଯେଉଁପରି ଭାବରେ ଭାରତ ଭିତରେ ପ୍ରତିଷ୍ଠିତ ହେଇଯିବ। ରାମ ମନ୍ଦିର ପ୍ରତିଷ୍ଠା ହେଲେ ସମସ୍ତେ ସୁଖ ଶାନ୍ତିରେ ଜୀବନ ବିତେଇବେ। ତେଣୁକରି ଆପଣମାନଙ୍କର ଆର୍ଥିକ
ଏହା ମାଧ୍ୟମରେ ଦେଶର ସମସ୍ତ ପରିବାର ପର୍ଯ୍ୟନ୍ତ ପହଞ୍ଚି ସମସ୍ତଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ କରି ସାରା ସମାଜର ମନ୍ଦିର ଭାବରେ ଭଗବାନଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି। ଏହି ଅଭିଯାନକୁ ଆଗକୁ ନେବା ପାଇଁ ଏବଂ ବ୍ରହ୍ମପୁର ସହରରେ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ବ୍ରହ୍ମପୁର ଆଇବିଠାରେ ରାମପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଆଜିର ଭାରତୀୟମାନଙ୍କର ଖୁସି ଦିନରେ ଭାରତୀୟମାନେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯେଉଁଟାକି 1100 କୋଟି ଟଙ୍କାର ବଜେଟ୍ ହେଇଛି। ସେ ପଇସାକୁ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଦେବା ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆମେ ରାମ ସେବକମାନେ ସମସ୍ତ ପାଖରେ ପହଞ୍ଚିବା ଅସମ୍ଭବ। ତେଣୁକରି ଗୋଟେ ବ୍ୟାଙ୍କ କୋଡ଼ ନମ୍ବର ଦିଆଯାଇଛି। ସେ ବ୍ୟାଙ୍କ ନମ୍ବରଟା ଯଦି ଆପଣ ପ୍ରକାଶ କରିବେ, ଆପଣ ଯେଉଁ ଟିଭି ମାଧ୍ୟମରେ ଆପଣମାନେ ଯଦି ପ୍ରକାଶ କଲେ, ନିଶ୍ଚିତ ଭାବରେ ଜନସାଧାରଣ ସ୍ୱଚ୍ଛଗତ ଭାବରେ ଅର୍ଥ ଦାନ ଦେଇପାରିବେ ବ୍ୟାଙ୍କ ଅନଲାଇନରେ। ତେଣୁ ଆଜିର ନିବେଦନ ଆପଣମାନଙ୍କ ପାଖରେ, ଯେହେତୁ କି ଗଞ୍ଜାମବାସୀ, ଓଡ଼ିଶାବାସୀ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସଠୁ ଆରମ୍ଭ କରିକି ଶ୍ରୀରାମ ଦୀପ ପର୍ଯ୍ୟନ୍ତ, କରସେବା ପର୍ଯ୍ୟନ୍ତ ବହୁତ ଓଡ଼ିଶାବାସୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି ରାମ ଆନ୍ଦୋଳନରେ। ଏଣୁ ଏ ସମସ୍ତଙ୍କର ଆନ୍ଦୋଳନ ଆଉ ଆମ ଭାରତର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କର, ମର୍ଯ୍ୟାଦା ପୁରୁଷ ରାମଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମର୍ଯ୍ୟାଦାକୁ ଆଗକୁ ଆଖି ଆଗରେ ରଖି ଭାରତୀୟମାନେ ସବୁ ଧର୍ମ, ସବୁ ଧର୍ମ, ସବୁ ସନ୍ଥ, ସବୁ ସମ୍ପ୍ରଦାୟର ଲୋକମାନେ ଏ ମନ୍ଦିର ପାଇଁ ଉତ୍ସୁକିତ ଅଛନ୍ତି। ଆପଣ ଭାବନ୍ତୁ ନାହିଁ, ସମସ୍ତେ ଦେବା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଖାଲି ଆମେ ତାଙ୍କ ପାଖରେ ପହଞ୍ଚିବାର ଅଛି। ଯେହେତୁ ଆମେ ସମସ୍ତ ପାଖରେ ପହଞ୍ଚିବା ଅସମ୍ଭବ, ଏଣୁ ବ୍ୟାଙ୍କ ଅନଲାଇନରେ ଆପଣ ପଇସା ଦେବା ପାଇଁ ଆପଣଙ୍କ ପାଖକୁ ନିବେଦନ। ଏତିକି ଆପଣମାନଙ୍କ ଦ୍ୱାରା ଆମେ ଆପଣଙ୍କୁ ନିବେଦନ କରୁଛୁ। ଆପଣ ଏଇଟା ପ୍ରକାଶ କଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ମଧ୍ୟ, ଆମେ ଓଡ଼ିଶାରେ ମଧ୍ୟ ଦେଖିବା ଯେ ରାମ ମନ୍ଦିର ପାଇଁ ଅଜସ୍ର ଟଙ୍କା ଓଡ଼ିଶାରୁ ଦାନ ଆକାରରେ ଯାଇଛି ବୋଲି।
ଏଥିରେ State Bank of India saving account number 39161495808 ଏବଂ current account number 39161498809 online ଦ୍ୱାରା ଏହି ନମ୍ବରକୁ ପଇଠ କରିବା ପାଇଁ ନିବେଦନ କରାଯାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।